ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, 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 ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳତମାଳ ସୁଶୋଭିତ ତୀରା, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଠ ପବିତ୍ରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥାଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
ହାଏ ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଶା ସରକାରଙ୍କ ଦ୍ୱାରା ନବମ ଓ ଦଶମ ଶ୍ରେଣୀ ଉଭୟ ଶ୍ରେଣୀରେ ସ୍ଥାନ ପାଇଥିବା ବିଷୟ, ଯେଉଁଟାକି ଆମର କବିତା ମାଧ୍ୟମରେ ପ୍ରକାଶ କରାଯାଇଛି, ବନ୍ଦେ ଉତ୍କଳ ଜନନୀ। ଏହାର ରଚୟିତା ଶ୍ରୀ ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଆମେ ସମସ୍ତେ ଜାଣିଛେ, ସେ କାନ୍ତ କବି ରୂପେ ପରିଚିତ। ତାଙ୍କର ପୈତୃକ ଗ୍ରାମର ନାମ ଥିଲା ଭଦ୍ରକ ନିକଟବର୍ତ୍ତୀ ତାଳପଦା, ଯେଉଁଟାକି ପୂର୍ବରୁ ସେଇଟା ବାଲେଶ୍ୱର ଜିଲ୍ଲାରେ ଅନ୍ତର୍ଭୁକ୍ତ ଥିଲା, କିନ୍ତୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାଭୁକ୍ତ ହୋଇଅଛି। ପିତାଙ୍କର ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଏବଂ ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ସେ ନିଜ ବାଲ୍ୟ ଶିକ୍ଷା ସମାପ୍ତ କଲା ପରେ କଟକ ଓ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କଲେ। ପରବର୍ତ୍ତୀ ସମୟରେ ସେ କଲିକତାର ରିପନ କଲେଜ ଓ କଟକର ରେଭେନ୍ସା କଲେଜରେ ସେ ଉଚ୍ଚଶିକ୍ଷା ଲାଭ କରିଥିଲେ। କିନ୍ତୁ ନିଜର ଶାରୀରିକ ଅସୁସ୍ଥତା ଓ ଭାଗ୍ୟର ବିଡ଼ମ୍ବନା ହେତୁ ସେ ଶିକ୍ଷା କ୍ଷେତ୍ରରେ ଆଉ ଅଧିକ ଆଗକୁ ବଢ଼ିପାରିଲେ ନାହିଁ। ସେ ସମୟରେ ତାଙ୍କର ଯିଏ ପାରିବାରିକ ଗୁରୁ ଥିଲେ ବାବାଜୀ ରାମଦାସ, ତାଙ୍କ ପ୍ରରୋଚନାରେ ସେ କ'ଣ କଲେ ନା ସଙ୍ଗୀତ ଶିକ୍ଷାରେ ମନୋନିବେଶ କରିଥିଲେ। ତାଙ୍କରି ରଚନା ଗୁଡ଼ିକ ମଧ୍ୟରେ ସ୍ମରଣୀୟ କୃତି ଗୁଡ଼ିକ ହେଲା କଣା ମାମୁଁ, ଯେଉଁଟାକି ଗୋଟେ ଉପନ୍ୟାସ, ଜୀବନ ସଙ୍ଗୀତ, ଇଏ ଗୋଟେ ବହୁତ ଗୁଡ଼ା ସଙ୍ଗୀତ ଗୁଚ୍ଛର ସମାହାର, ଦେହି ପଦ ପଲ୍ଲବ ମୁଦାରମ, ଏ ଗୋଟେ ଗଳ୍ପ, ଚଟକ ଚନ୍ଦ୍ରହାସ ଚମ୍ପୁ, ଇଏ ଲାଳିକା। ଲାଳିକା ମାନେ କ'ଣ? ଅନ୍ୟକୁ ଲକ୍ଷ୍ୟ କରି କିଛି ହାସ୍ୟ ବ୍ୟଙ୍ଗାତ୍ମକ ରୂପରେ ଯାହା ରଚନା କରାଯାଇଥାଏ। ଏଭଳି ଲେଖା ଗୁଡ଼ିକ ପାଇଁ ସେ ଅମର ହୋଇଯାଇଛନ୍ତି। ତାଙ୍କରି ଗଳ୍ପ ମଧ୍ୟରେ ଗୋଟେ ପ୍ରମୁଖ ଗଳ୍ପ ଯେଉଁଟାକି ଆମେ ନବମ ଶ୍ରେଣୀରେ ପଢ଼ିଛେ, ବୁଢ଼ା ଶଙ୍ଖାରୀ, ସେ ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ବେଶ ଚର୍ଚ୍ଚିତ ହୋଇଥିଲା। 1937 ମସିହାରେ ତାଙ୍କର ପ୍ରକାଶିତ ଗୋଟେ ପତ୍ରିକା, ସେ ପତ୍ରିକା ନାଁ ହେଲା ଡଗର। ଡଗର ପତ୍ରିକାର ସେ ଥିଲେ ସମ୍ପାଦକ। ଆଉ ଜାତୀୟ ଚେତନା ଭାବନା, ଦେଶାତ୍ମବୋଧ ଭାବନାରେ ସେ ଏଭଳି କିଛି କବିତା ରଚନା କରିଯାଇଥିଲେ, ପ୍ରାକ୍ ସ୍ୱାଧୀନତା କାଳରେ ମଧ୍ୟ ସେ କବିତା ଗୁଡ଼ିକୁ ପାଠ କଲା ପରେ ଓଡ଼ିଶାର ସାଧାରଣ ଜନତା ସ୍ୱାଧୀନତା ଆନ୍ଦୋଳନ ନିଜକୁ ସାମିଲ କରିପାରିଥିଲେ। ବନ୍ଦେ ଉତ୍କଳ ଜନନୀ ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ଜାତୀୟ ସଙ୍ଗୀତର ମାନ୍ୟତା ଲାଭ କରିଅଛି। ବର୍ତ୍ତମାନ ପଢ଼ିବା କବିତାଟି ବନ୍ଦେ ଉତ୍କଳ ଜନନୀ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ମାଧ୍ୟମରେ କବି ଓଡ଼ିଶା ମାତାଙ୍କ ପଦବର୍ଣ୍ଣନା କରିଛନ୍ତି। ତ ପ୍ରଥମେ ଅଛି ବନ୍ଦେ ଉତ୍କଳ ଜନନୀ। ଆମ ଜନ୍ମଭୂମି ଓଡ଼ିଶାକୁ ଜନନୀ ଭାବରେ ଗ୍ରହଣ କରାଯାଇ ଅମୃତମୟୀ ମା ଭାବରେ, ଅମୃତମୟୀ ମା ରୂପରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଚାରୁ ହାସମୟୀ ଚାରୁ ଭାସମୟୀ। ଚାରୁ ହାସମୟୀ ମାନେ କ'ଣ? ସୁନ୍ଦର ହସରେ ଶୋଭିତା। ଚାରୁ ହାସମୟୀ, ଚାରୁ ମାନେ ସୁନ୍ଦର, ହାସମୟୀ ହସରେ ଶୋଭିତା, ଚାରୁ ଭାସମୟୀ ସୁନ୍ଦର ଭାଷାରେ ପ୍ରକାଶିତା। ଅର୍ଥାତ୍ ପ୍ରକୃତି ପରିଶୋଭିତା ଉତ୍କଳ ଜନନୀଙ୍କ ହସ ସୁନ୍ଦର ଓ ଭାଷା ମଧ୍ୟ ସୁନ୍ଦର। ପୂତ ପୟୋଧି ବିଧୌତ ଶରୀରା। ପୂତର ଅର୍ଥ ହେଲା ପବିତ୍ର, ପୟୋଧି ଅର୍ଥ ହେଲା ସମୁଦ୍ର, ପୟୋଧି ମାନେ ସମୁଦ୍ର, ବିଧୌତ ଧୋଇ ହେଉଥିବା, ଶରୀରା ମାନେ ଶରୀର। ଅର୍ଥ ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ତାଳ ତମାଳ ସୁଶୋଭିତ ହୀରା। ତାଳ କ'ଣ? ତାଳ ଆଉ ତମାଳ ଦୁଇଟି ହେଲା ବୃକ୍ଷର ନାଁ। ତାଳ ଆଉ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ, ସୁଶୋଭିତ ମାନେ ସୁନ୍ଦର ଦେଖାଯାଏ, ତୀରା ମାନେ କୂଳ। ଅର୍ଥ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସମୁଦ୍ରର ତଟଦେଶ ସୁଶୋଭିତ। ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର ମାନେ ସ୍ୱଚ୍ଛ, ତଟିନୀ ନଦୀ, ଶିଖର ଜଳକଣା, ସମୀରା ପବନ। ଅର୍ଥାତ୍ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ। ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ ମାନେ ଘଞ୍ଚ, ବନଭୂମି ବଣଭୂମି, ରାଜିତ ପରିଶୋଭିତ, ଅଙ୍ଗେ ମାନେ ଶରୀରରେ। ଅର୍ଥାତ୍ ଉତ୍କଳ ଜନନୀଙ୍କ ଶରୀର ଘଞ୍ଚ ବନଭୂମିରେ ପରିଶୋଭିତ। ନୀଳ ଭୂଧର ମାଳା ସାଜେ ତରଙ୍ଗେ। ନୀଳ ଭୂଧର, ଭୂଧର ମାନେ ପର୍ବତ, ପର୍ବତମାଳା, ସାଜେ ମାନେ ଶୋଭା ପାଏ, ତରଙ୍ଗ ମାନେ ଢେଉରେ। ଅର୍ଥାତ୍ ନୀଳ ପର୍ବତମାଳା ତରଙ୍ଗ ଆକାରରେ ପ୍ରକାଶ ପାଇବା ଲକ୍ଷ୍ୟ କରାଯାଏ। କଳ କଳ ମୁଖରିତ ଚାରୁ ବିହଙ୍ଗେ।
କଳ କଳ ମୁଖରିତ। କଳ କଳ ମାନେ ପକ୍ଷୀଙ୍କର ଯେଉଁ କଳରବ, ଚାରୁ ମାନେ ସୁନ୍ଦର, ବିହଙ୍ଗ ମାନେ ପକ୍ଷୀ। ଅର୍ଥାତ୍ ଉତ୍କଳୀ ଜନନୀଙ୍କର ଆକାଶ ସୁନ୍ଦର ପକ୍ଷୀଙ୍କର କଳ କଳ ରାବରେ ମୁଖରିତ ହେଉଥାଏ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ସୁନ୍ଦର ଶାଳୀ, ଶାଳୀର ଅର୍ଥ ଏଠାରେ ହେବ ଏକ ପ୍ରକାର ଧାନ ନାମ। ସୁଶୋଭିତ କ୍ଷେତ୍ରା, କ୍ଷେତ୍ରା ମାନେ କ୍ଷେତ। ଉତ୍କଳର ଯେତିକି ସବୁ ଶସ୍ୟ କ୍ଷେତ ଅଛି, ତାହା ସୁନ୍ଦର ଧାନରେ ପରିପୂର୍ଣ୍ଣ। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପ୍ରଦର୍ଶିତ ମାନେ ଯାହା ଦେଖାଇ ଦିଆଯାଇଛି ତାକୁ କୁହାଯାଉଛି ପ୍ରଦର୍ଶିତ। ନେତ୍ରା ମାନେ ଚକ୍ଷୁ, ଅର୍ଥ ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ ହୋଇଯାଇଛି। ଯୋଗୀ ଋଷିଗଣ ଉଟଜ ପବିତ୍ରା। ଯୋଗୀ ଋଷି ଅର୍ଥ ଯୋଗୀ ଋଷି ତ ଜାଣିଛନ୍ତି ଆମମାନେ। ଉଟଜ, ଉଟଜ ମାନେ ପତ୍ର କୁଡ଼ିଆ, ଅର୍ଥ ଯୋଗୀ ମୁନି ଋଷିମାନଙ୍କର ବାସସ୍ଥାନ କୁହାଯାଏ ଉଟଜ। ପବିତ୍ର ମାନେ ପବିତ୍ର ହୋଇଯାଇଛି, ଅର୍ଥାତ୍ ବହୁ ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ର ହୋଇଯାଇଛି। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ସୁନ୍ଦର ମନ୍ଦିରମାନଙ୍କରେ, ମଣ୍ଡିତ ମାନେ ସଜ୍ଜିତ, ଦେଶା ମାନେ ଦେଶ, ଅର୍ଥ ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ଭୂମି ବିମଣ୍ଡିତା। ଚାରୁ କଳାବଳୀ ଶୋଭିତ ବେଶା। ଚାରୁ ମାନେ ସୁନ୍ଦର, କଳାବଳୀ ମାନେ ଚାରୁକଳା ରେ ଶୋଭିତ ମାନେ ସୁଶୋଭିତ, ବେଶା ମାନେ ବେଶରେ, ଅର୍ଥାତ୍ ତାଙ୍କର ବେଶ ଚାରୁକଳା ଦ୍ୱାରା ସୁଶୋଭିତ। ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ପୁଣ୍ୟ ମାନେ ପବିତ୍ର, ତୀର୍ଥଚୟ ମାନେ ପୁଣ୍ୟକ୍ଷେତ୍ର, ପୂର୍ଣ୍ଣ ଭରା, ପ୍ରଦେଶା ପ୍ରଦେଶ, ଅର୍ଥାତ୍ ଅନେକ ପୁଣ୍ୟ ତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ଉତ୍କଳ ସୁରବୀର ଦର୍ପିତ ଗେହା। ସୁରବୀର ମାନେ ଶ୍ରେଷ୍ଠ ବୀର, ଦର୍ପିତ ମାନେ ଗର୍ବିତ, ଗେହା ମାନେ ଗୃହ ବା ବାସଘର, ଅର୍ଥାତ୍ ଉତ୍କଳ ବହୁ ବୀର ଯୋଦ୍ଧାଙ୍କର ବାସସ୍ଥାନ ଯୋଗୁଁ ନିଜକୁ ଗର୍ବିତ ମନେ କରୁଛି। ଅରିକୁଳ ଶୋଣିତ ଚର୍ଚ୍ଚିତ ଗେହା। ଅରିକୁଳ ମାନେ ଶତ୍ରୁବଂଶ, ଶୋଣିତ ମାନେ ରକ୍ତ, ଚର୍ଚ୍ଚିତ, ଚର୍ଚ୍ଚିତ ମାନେ ଲେପିତ ୟା ବୋଳି ହେବା, ଦେହା ମାନେ ଶରୀର, ଅର୍ଥାତ୍ ଶତ୍ରୁମାନଙ୍କର ରକ୍ତରେ ଉତ୍କଳ ଜନନୀଙ୍କର ଦେହ ଅନୁରଞ୍ଜିତ। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱ ଭୂମଣ୍ଡଳ, ବିଶ୍ୱ ଅର୍ଥ ବିଶ୍ୱ ଭୂମଣ୍ଡଳ ପୃଥିବୀ ସାରା, କୃତବର ବିଦ୍ୱାନ, ସ୍ନେହା ସ୍ନେହଭାଜନ, ଅର୍ଥାତ୍ ସମଗ୍ର ବିଶ୍ୱରେ ଓଡ଼ିଶାର ଗୁଣୀ ଜ୍ଞାନୀ ଓ ବିଦ୍ୱାନମାନେ ସ୍ନେହଭାଜନ ହୋଇପାରିଛନ୍ତି। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା। କବିକୁଳ ଅର୍ଥାତ୍ କବି ସମାଜ, ମୌଳି, ମୌଳି ମାନେ ମୁକୁଟ, ସୁନନ୍ଦନ ସୁପୁତ୍ର, ବନ୍ଦ୍ୟା ବନ୍ଦନୀୟା, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଭୁବନ ମାନେ ସାରା ବିଶ୍ୱ ଜଗତ, ବିଘୋଷିତ ମାନେ ପ୍ରଚାରିତ, କୀର୍ତ୍ତି ଯଶ ବା ଖ୍ୟାତି, ଅନିନ୍ଦ୍ୟା ଯାହା ନିନ୍ଦା ନୁହେଁ ତାହା ପ୍ରଶଂସନୀୟା, ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ। ଧନ୍ୟ ମାନେ ଧନ୍ୟଯୋଗ୍ୟ, ପୁଣ୍ୟ ମାନେ ପୁଣ୍ୟବତୀ, ଚିର ମାନେ ସବୁବେଳେ, ଶରଣ୍ୟେ ମାନେ ଶରଣଦାତ୍ରୀ। ସେଥିପାଇଁ ଉତ୍କଳ ମାତା ଧନ୍ୟା ପୁଣ୍ୟବତୀ ସର୍ବଦା ଶରଣଦାତ୍ରୀ ଭାବେ ଚିର ନମସ୍ୟା। ପିଲାମାନେ, ମୁଁ ପଢ଼ାଇଥିବା ପାଠଟି ତୁମେ ସମସ୍ତେ ବୁଝିପାରିଥିବ। ଆଉ ବନ୍ଦେ ଉତ୍କଳ ଜନନୀ ଷ୍ଟେପ୍ଟି ବାରମ୍ବାର ରିପିଟ୍ ହେଉଥିବା ଯୋଗୁଁ ମୁଁ ବନ୍ଦେ ଉତ୍କଳ ଜନନୀକୁ ଷ୍ଟେପ୍ଟିକୁ ପ୍ରଥମେ ତୁମକୁ ବୁଝାଇଦେଲି, ତାପରେ ପରବର୍ତ୍ତୀ ଷ୍ଟେପ୍ ଗୁଡ଼ାକ ଷ୍ଟେପ୍ ବାଇ ଷ୍ଟେପ୍ ବତାଇଛି। ଆଶା କରୁଛି ଆମର ଜାତୀୟ ସଙ୍ଗୀତ, ଆମ ଓଡ଼ିଶାର ଜାତୀୟ ସଙ୍ଗୀତକୁ ବୁଝିବାରେ ଏହା ସହାୟକ ହେବ। ଧନ୍ୟବାଦ।